ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଉଚ୍ଚ ବିଦ୍ୟାଳୟଠାରେ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସମୂହକୁ ନେଇ 35ତମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଓକିଲ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ନିରଞ୍ଜନ ସାହୁ ଓ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟି ଅଶୋକ ସେଠ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଶିକ୍ଷକ ବଳରାମ ସାହୁଙ୍କ ସଂଯୋଜନା କ୍ରମେ ଦ୍ୱିଦିବସୀୟ ବାର୍ଷିକ କ୍ରୀଡ଼ା ସମାରୋହରେ ପ୍ରଥମ ଦିବସୀୟ ଜାନୁଆରୀ 10 ତାରିଖ ବୁଧବାର ଦିନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଥିଲା। ସନ୍ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ସ୍ୱାଗତ ସଙ୍ଗୀତ ଗାନ କରି ବିଘ୍ନରାଜ ଗଣେଶ, ବାଗ୍ଦେବୀ ବୀଣାପାଣିଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଉଦ୍ଘାଟନ ସମାରୋହରେ ବିଦ୍ୟାଳୟର ଶିକ୍ଷକ ନିରଞ୍ଜନ ଭୋଏ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରତାପ ଗଡ଼ତିଆ ସମସ୍ତ ଖେଳାଳିମାନଙ୍କୁ ନେଇ ଶପଥପାଠ କରାଇଥିଲେ। ନେତାଜୀ, ବାପୁଜୀ, ଚାଚାଜୀ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବିଭାଗକୁ ନେଇ ମୋଟ 60ଟି ଖେଳ ଅନୁଷ୍ଠିତ ହୋଇଥିବା ବେଳେ ପାଖାପାଖି 250 ଉର୍ଦ୍ଧ୍ୱ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିଭଳି ଆଜି ଦ୍ୱିତୀୟ ଦିବସ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ କବିତା ସାହୁ ଯୋଗଦେଇ ଖେଳ ଓ ଖେଳାଳି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଘାଟନ ଓ ଉଦ୍ଯାପନୀ ଉତ୍ସବରେ ଶିକ୍ଷକ ବଳରାମ ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷକ କୌଶିକ ଚନ୍ଦ୍ର ଦାସ ବାର୍ଷିକ କ୍ରୀଡ଼ା ବିବରଣୀ ପାଠ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଦ୍ୟାଳୟ ସମୂହ ପକ୍ଷରୁ ଦୁଇଟି ମେଧାବୃତ୍ତି ପୁରସ୍କାର, ଲକ୍ଷ୍ମୀ ମେଧାବୃତ୍ତି ଓ ଜନତା ଦେହେରୀ ପୁରସ୍କାର ଦଶମ, ଅଷ୍ଟମ, ପଞ୍ଚମ ଶ୍ରେଣୀର ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀ ଅର୍ପିତ ପ୍ରଧାନ, ମାଧ୍ୟମିକ ବିଦ୍ୟାଳୟର ପୁନମ ଭୁଏ ଓ ପ୍ରାଥମିକ ବିଦ୍ୟାଳୟର ମେଘାନନ୍ଦ ଭୁଏଙ୍କୁ ପର୍ଯ୍ୟାୟକ୍ରମେ ପୁରସ୍କୃତ କରାଯାଇଥିଲା। ତିନି ବିଭାଗରୁ 6 ଜଣ କୃତି ଖେଳାଳିଙ୍କୁ ଚାମ୍ପିୟନ ଭାବେ ପୁରସ୍କୃତ କରିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କର୍ମଚାରୀ, ସ୍କୁଲ କମିଟି ଓ ଛାତ୍ରଛାତ୍ରୀ ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ଏହି କ୍ରୀଡ଼ା ସମାରୋହ ପରିଚାଳିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ ପ୍ରକାର ସାଂସ୍କୃତିକ ଦେଖଣାହାରୀଙ୍କ ବେଶ ମନୋଲୋଭା ହୋଇଥିଲା। ପରିଶେଷରେ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁଣସାର ସାଗର ଲାଙ୍ଗୁଳା ନରସିଂହ ଦେବ ଛୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।